ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ହେଉଛି ଆଜି ଆମ ବୋଉ ଆମ ଗାଁରୁ ଆସିଥିଲେ, ତ ମୋ ପାଇଁ ବହୁତ ଗୁଡ଼ିଏ ସାମାନ କିଛି ଆଣିଦେଇଛି। ଇଏ ହେଉଛି ମୋ ଲୁଗା, ମାନେ ଚୁଡ଼ି ଅମାବାସ୍ୟା ପାଇଁ ସେ ଫାଷ୍ଟରୁ ହିଁ ଆଣିଦେଲେଣି, ତ ବହୁତ ସୁନ୍ଦର ଥିଲା। ମୋ ପାଇଁ ମୁଗ, ବିରି, ଚାଉଳ ସବୁ କିଛି ଆଣିଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ବି କିଛି ଜଣେଇବେ। ଆଉ ମୋ ବୋଉ ଏ ଲୁଗା ଚାରିଟା ଆଣି ଦେଇଛନ୍ତି, ଦେଖିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଲୁଗା ଗୁଡ଼ିକ ଥିଲା। ଚାରିଟା ଲୁଗା ବହୁତ ସୁନ୍ଦର ଥିଲା। ମୋ ସାନ ଝିଅ ତ ବ୍ୟାଗ୍ ଖୋଜିବାରେ ବ୍ୟସ୍ତ ଅଛି। ସେ ମାଜିବା ସାବୁନ ସବୁ ବହୁତ ବହୁତ ଗୁଡ଼ିଏ ଅଛି। ତା ହାତରେ ଯାହା ମିଳିଲା ତାହା ପାଇଲା, ବାସ୍ ଉଠେଇ ଦେଇ ପଳେଇ ଆସିଛି। ଆଉ ପଇସା ଗୁଡ଼ିକ ବି ସେ ଲୁଚେଇକି ରଖିଥିଲା, ଦେଖିଦିଅନ୍ତୁ ତାର ସିକ୍ରେଟ୍ ପଇସା ଗୁଡ଼ିକ। ଆଉ ମୋତେ ଆସୁ ଆସୁ ମୋତେ ଦେଇଦେଲା, ମୁଁ ସଜେଇକି ରଖିଦେଲିଣି। ଆଉ ଏ ଦୁଇଟା ଚାଉଳ ଆଣି ଦେଇଥିଲା, ଦୁଇଟା ବସ୍ତା। ଆଉ ଭୋଜି ଖାଇବା ମାନେ ସେ ଯେଉଁ ପ୍ଲେଟ୍ ଗୁଡ଼ିକ, ସେଇଟା ସେ ବୁଜୁଳା ଆହୁରି ଫିଟା ହେଇନି। ଇଏ ହେଉଛି ବେଗ୍, କିଛି ପନିପରିବା, ଚଣା, ପଣସ ଆଉ କଦଳୀ। ଇଏ ହେଉଛି, ଇଏ କ'ଣ ସୁଜି ବୋଧେ, ସୁଜି ନାଇଁ, ଇଏ ବେସନ, ପରିବା, ଇଏ ଟୁଥପେଷ୍ଟ, କଞ୍ଚା କଦଳୀ, ଅଲଡ଼ି ଆଉ ରସୁଣ, ପିଆଜ, ମରିଚ, ଟମାଟୋ, ବହୁତ ସାମାନ, ବହୁତ ସାମାନ ଆଣିଦେଇଛନ୍ତି। କାକୁଡ଼ି ଆଉ କଟିକି ପୋଟଳ, ବାଇଗଣ, ବହୁତ ସାମାନ ଆଣିଦେଇଛନ୍ତି ମୋ ବୋଉ। ସିଏ ଏମିତି ହିଁ, ସେ କିଛି ନାହିଁ, ଖାଲି ହାତରେ ତ କେବେ ଆସିବନି। ଅଦା, କଞ୍ଚା ଲଙ୍କା ବି ଆଣିଦିଏ। ଅଟା, ତାପରେ କଞ୍ଚା କଦଳୀ ଆଉ ଆଳୁ, ସୁଜି, ମାନେ ଇଡ଼ଲି ସୁଜି ଆଉ ଗାରି ସୁଜି, ଦୁଇଟା ଯାକ ସୁଜି ଆଣିଦେଇଥିଲେ। ବିରି, ବହୁତ ସାମାନ ଆଣିଦେଇଥିଲେ। ଅଧା ସାମାନ ମୁଁ ଶୋଇଥିଲି, ରଖିଦେଇଛନ୍ତି।